ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କଥା ନିଜ ସ୍ତ୍ରୀକୁ କେବେ ବି କହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କି କିଛି ସ୍ତ୍ରୀ ନିଜ ସ୍ୱାମୀମାନଙ୍କୁ ନିଜ ଇଶାରାରେ ନଚେଇଥାନ୍ତି। ସ୍ୱାମୀ ମଧ୍ୟ ସେମାନଙ୍କ ଇଶାରାରେ କାଠ କଣ୍ଢେଇ ପରି ନାଚିଥାନ୍ତି। ବାସ୍ତବରେ ଏଥିରେ ସମସ୍ତ ଭୁଲ ସ୍ୱାମୀମାନଙ୍କର ହିଁ ହୋଇଥାଏ। ସେମାନେ ନିଜ ପତ୍ନୀଙ୍କୁ କିଛି ଖାସ୍ କଥା କହିଥାନ୍ତି, ଏହାର ଫାଇଦା ସ୍ତ୍ରୀମାନେ ଉଠାଇଥାନ୍ତି। ମହାନ ଅର୍ଥଶାସ୍ତ୍ରୀ, କୂଟନୀତିଜ୍ଞ ଏବଂ ରାଜନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ନିଜ ଚାଣକ୍ୟ ନୀତିରେ ଏହାର ଉଲ୍ଲେଖ କରିଛନ୍ତି। ତାଙ୍କ ହିସାବରେ ନିଜ ସ୍ତ୍ରୀକୁ କିଛି ଖାସ୍ ଏହି ଚାରୋଟି କଥା କେବେ ବି କହିବା ଉଚିତ ନୁହେଁ। 1 ନମ୍ବର, ଯଦି କେହି ଆପଣଙ୍କୁ ଅପମାନ କରନ୍ତି କିମ୍ବା ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣନ୍ତି, ତେବେ ଏହି କଥା କାହା ସହିତ ସେୟାର କରନ୍ତୁ ନାହିଁ। ସେମାନେ ଆପଣଙ୍କୁ ଏହି କଥାର ମଜାକ ଉଡ଼ାଇ ପାରନ୍ତି। ଆପଣଙ୍କୁ ଏହି ରାଜକୁ ସମସ୍ତଙ୍କ ସହ ସେୟାର କରିବାର ଧମକ ଦେଇ ଆପଣଙ୍କ ସହ କିଛି ବି କରାଇ ପାରନ୍ତି। ଏହି କଥା ନିଜ ସ୍ତ୍ରୀଙ୍କୁ ମଧ୍ୟ କହିବା ଉଚିତ ନୁହେଁ। ସ୍ଥିତି ଅନୁସାରେ ସେ ମଧ୍ୟ ଏହାକୁ ନେଇ ବହୁତ କଥା କହିପାରନ୍ତି, ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ନୀଚ ଦେଖାଇ ପାରନ୍ତି। 2 ନମ୍ବର, ଚାଣକ୍ୟ ନୀତି ଅନୁସାରେ ମନୁଷ୍ୟକୁ ନିଜ ଭୁଲ ଏବଂ ଦୁର୍ବଳତା ବିଷୟରେ କାହାକୁ ବି କହିବା ଉଚିତ ନୁହେଁ। ଯଦି ଆପଣ ଆପଣଙ୍କ ଦୁର୍ବଳତା ଅନ୍ୟଙ୍କ ସାମ୍ନାରେ ଦର୍ଶାଇବେ, ତେବେ ସେହି ମଣିଷ ତାର ଲାଭ ଉଠାଇପାରେ। ଡେରି କରିବେ ନାହିଁ। ଏହାପରେ ସେ ଆପଣଙ୍କ କମଜୋରିର ଧମକ ଦେଇ ଆପଣଙ୍କଠୁ ଯାହା ଇଚ୍ଛା ତାହା କରିନେବେ। ସେ ଆପଣଙ୍କ କମଜୋରିକୁ ପୁରା ଦୁନିଆ ଆଗରେ କହି ଆପଣଙ୍କୁ ନୀଚ ଦେଖାଇ ପାରିବେ। ସେଥିପାଇଁ ନିଜ ଦୁର୍ବଳତା ବନ୍ଧୁ ଓ ପରିବାରଙ୍କୁ ନୁହେଁ, ବରଂ ନିଜ ସ୍ତ୍ରୀଙ୍କୁ ମଧ୍ୟ କହିବା ଉଚିତ ନୁହେଁ। 3 ନମ୍ବର, ଚାଣକ୍ୟ ଅନୁସାରେ ନିଜ ଦାନକୁ ମଧ୍ୟ ସବୁବେଳେ ଗୁପ୍ତ ରଖିବା ଦରକାର। ଯଦି ଆପଣ ଦାନ ବିଷୟରେ ସ୍ତ୍ରୀକୁ କହିବେ, ତେବେ ସେ ତାନା ମାରିପାରନ୍ତି। କହିପାରନ୍ତି କି ଦାନ କରିବାକୁ ପଇସା ଅଛି, କିନ୍ତୁ ମୋର ଜରୁରତ ପାଇଁ ନାହିଁ। ଏହା ବ୍ୟତୀତ ଦାନର ଅଧିକ ଡେଙ୍ଗୁରା ପିଟାଯିବା ଦ୍ୱାରା ସେହି ଦାନର ମହତ୍ଵ ଶେଷ ହୋଇଯାଏ। ଏମିତିରେ ଆପଣ ଦାନ ଏବଂ ମହତ୍ଵକୁ ଗୁପ୍ତ ରଖିବା ହିଁ ଭଲ ଅଟେ। 4 ନମ୍ବର, ଗୋଟିଏ ପତିକୁ କେବେ ବି ନିଜ ପତ୍ନୀକୁ ରୋଜଗାର କହିବା ଉଚିତ ନୁହେଁ। ଯଦି ଆପଣ ତାଙ୍କୁ ନିଜ ରୋଜଗାରର ସମସ୍ତ କଥା କହିଦେବେ, ତେବେ ସେ ଆପଣଙ୍କ ଠାରୁ ଆହୁରି ଅଧିକା ପଇସା ମାଗିବେ। ତାଙ୍କର ଖର୍ଚ୍ଚ ଆହୁରି ବଢ଼ିଯିବ। ଘରକୁ ଦାରିଦ୍ରତା ଆସିପାରେ। ତାଙ୍କୁ କୌଣସି ଜିନିଷର ଆବଶ୍ୟକତା ନଥିବ, କିନ୍ତୁ ତଥାପି ସେ ସେ ଜିନିଷ କିଣିନେବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ପତିକୁ ନିଜ ପତ୍ନୀକୁ କେବେ ବି ପୁରୁଣା ପ୍ରେମ ପ୍ରସଙ୍ଗ ସହ ଜଡ଼ିତ ସମ୍ପର୍କ ବିଷୟରେ କହିବା ଉଚିତ ନୁହେଁ। ଏହା ଯୋଗୁଁ ପତି ଏବଂ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ତାପରେ ସେ ଏହି କଥାକୁ ଧରି ଆପଣଙ୍କୁ ବହୁତ ତାନା ମାରିପାରିବେ। ଆପଣଙ୍କ ରାଜ ଅନ୍ୟକୁ କହିଦେବାର ଧମକ ମଧ୍ୟ ଦେଇପାରିବେ। ସେଥିପାଇଁ ନିଜ ପୂର୍ବ ପ୍ରେମିକା ବିଷୟରେ ପତ୍ନୀଙ୍କୁ ନ କହିଲେ ଭଲ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।